ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ 6 ଏପ୍ରିଲ ସୋମବାର ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ପ୍ରଥମ ଖବର, ଏପ୍ରିଲ 25 ଯାଏ ବଢିଲା ଓଜେଇଇ ଆବେଦନ। ଭୁବନେଶ୍ୱର, କରୋନା ସଂକ୍ରମଣ ନେଇ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନଲାଇନ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ମାର୍ଚ୍ଚ 27ରେ ପଞ୍ଜୀକରଣର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। କରୋନା ଯୋଗୁଁ ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏପ୍ରିଲ 14 ପରେ ଆଡମିଟ୍ କାର୍ଡ ପ୍ରଦାନ ସମ୍ବନ୍ଧରେ ସୂଚନା ଦିଆଯିବ ବୋଲି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ୟୁଜିସି ନେଟ୍ ପରୀକ୍ଷାକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ ରଖାଯାଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଜୁନ 15ରୁ 20 ପର୍ଯ୍ୟନ୍ତ ଏହି ପରୀକ୍ଷା କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏପ୍ରିଲ 15 ପରେ ନୂତନ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଏନଟିଏ ପକ୍ଷରୁ କୁହାଯାଇଛି। ପୂର୍ବରୁ ମେ 15 ଯାଏ ୟୁଜିସି ପରୀକ୍ଷା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଥିଲା। ତୃତୀୟ ଖବର, ରାଜଧାନୀରେ ସାଂଘାତିକ ସ୍ଥିତି, 24 ଘଣ୍ଟାରେ 18 ପଜିଟିଭ। ଭୂମିକା କରୋନା ହଟସ୍ପଟ, ଦିନକରେ 15 ଚିହ୍ନଟ, ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଲକଡାଉନ ନ ମାନିଲେ ନିର୍ଘାତ ମାଡ଼, ଫୌଜଦାରୀ ମାମଲା। ରାଜଧାନୀରେ କରୋନାର ହଟସ୍ପଟ ପାଲଟିଛି ଭୂମିକା। ଲଗାତାର ସେହି ଅଞ୍ଚଳ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ଆଜି ଗୋଟିଏ ଦିନରେ ରାଜଧାନୀରେ 18 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଭୂମିଖାଲ ଅଞ୍ଚଳରୁ 15 ଜଣ ପଜିଟିଭ ସାମ୍ନାକୁ ଆସିଛନ୍ତି। ଏହାକୁ ମିଶାଇ ରାଜଧାନୀରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 32ରେ ପହଞ୍ଚିଛି। ଅପରପକ୍ଷରେ ରାଜ୍ୟରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇ 39 ଛୁଇଁଛି। ତେବେ ଆହୁରି ସଂକ୍ରମିତ ସଂଖ୍ୟାକୁ ନେଇ ରାଜଧାନୀରେ କୋକୁଆ ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ନ୍ୟୁଜ୍, କରୋନା ବିରୋଧରେ ଲଢ଼େଇ ପାଇଁ ଦେଶବାସୀ ଏକାଠି। ଘରେ ଘରେ ଜଳିଲା ଦୀପ, କରୋନା ଯୋଦ୍ଧାଙ୍କ ପାଇଁ 9 ମିନିଟର ଆଳତି, ସମସ୍ତେ ହେଲେ ଏକାକାର। ଭୁବନେଶ୍ୱର, ଓಂ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତଗମୟ, ଓಂ ଶାନ୍ତି ଶାନ୍ତି ଶାନ୍ତି। ଅର୍ଥାତ୍ ହେ ଜଗତକର୍ତ୍ତା ଈଶ୍ୱର, ଆମକୁ ଅବାସ୍ତବରୁ ବାସ୍ତବକୁ ବାଟ ଦେଖାଅ, ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇ ଚାଲ, ଆମକୁ ଅମରଶୀଳ କର, ସର୍ବତ୍ର ଶାନ୍ତି ବିରାଜମାନ କରୁ। ଏହା ହିଁ ପବିତ୍ର ଦୀପଦାନର ମହତ୍ଵ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡୁଥିବା ଦୀପାବଳି ଅମାବାସ୍ୟା ନଥିଲା। ତଥାପି ସମସ୍ତେ ଦୀପ ଜାଳିଲେ, ହୁଳହୁଳି ପକାଇଲେ, ହରିବୋଲ ପଡ଼ିଲା, ଶଙ୍ଖ ବାଜିଲା, ନାମ ସଂକୀର୍ତ୍ତନ ବି ହେଲା। ଏପରି କେଉଁଠି କେଉଁଠି ବାଣ ବି ଫୁଟିଲା। ମାନବ ଜାତିର ବିରୋଧ କରିବାକୁ କରାଳ କାୟା ବିସ୍ତାର କରିଥିବା କରୋନା ରାକ୍ଷସ ବିରୋଧରେ ସଂଗ୍ରାମ କରୁଥିବା ହଜାର ହଜାର ଡାକ୍ତର, ମେଡିକାଲ କର୍ମଚାରୀ, ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସମସ୍ତେ ଏକାକାର ହୋଇ ଗତକାଲି ରାତି 9ଟାରେ 9 ମିନିଟ ପାଇଁ ସମସ୍ତେ ଦୀପ ଜାଳି ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, 14 ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି। ଏପ୍ରିଲ 14ରେ ଲକଡାଉନ ସରିବା ପରେ ସ୍କୁଲ ଓ କଲେଜ ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି କେନ୍ଦ୍ର ସରକାର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏପ୍ରିଲ 14 ପରେ କରୋନା ଭାଇରସର ପ୍ରକୋପ ବାବଦରେ ସମୀକ୍ଷା ହେବାର ଅଛି। ଏହାପରେ ଯାଇ ଶିକ୍ଷାନୁଷ୍ଠାନ କେବେ ଖୋଲାଯିବ ସେ ବାବଦରେ ନିଷ୍ପତ୍ତି ନିଆଯିବ। ରମେଶ କହିଛନ୍ତି, ଛାତ୍ର ଓ ଶିକ୍ଷକଙ୍କ ସୁରକ୍ଷା ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି ମଧ୍ୟ କହିଛନ୍ତି, ଏପ୍ରିଲ 14 ପରେ ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ରହିଲେ ଯେପରି କାହାର ପାଠପଢା ନଷ୍ଟ ନ ହୁଏ ସେ ବାବଦରେ ଧ୍ୟାନ ଦିଆଯିବ। ଲକଡାଉନ ହଟିଲେ ବାକି ରହିଥିବା ପରୀକ୍ଷା ଏବଂ ଖାତା ଦେଖା କରାଯିବ। ସୂଚନାଯୋଗ୍ୟ ଯେ 21 ଦିନିଆ ଲକଡାଉନ ଆସନ୍ତା 14 ତାରିଖରେ ସରିବ। ସରକାରଙ୍କ ପକ୍ଷରୁ ସୂଚନା ରହିଛି, ଏହାର ଅବଧି ବଢାଯିବାର ନାହିଁ। ଲକଡାଉନ ପୂର୍ବରୁ ହିଁ ବିଭିନ୍ନ ପରୀକ୍ଷା ବନ୍ଦ କରାଯିବ ଯିବା ସହ ଶିକ୍ଷାଦାନ ଆଦି ବନ୍ଦ ରହିଛି। ପରବର୍ତ୍ତୀ ନ୍ୟୁଜ୍, ମାସ୍କ ନ ପିନ୍ଧି ବାହାରକୁ ଗଲେ ଜରିମାନା। ଗଞ୍ଜାମ ଜିଲ୍ଲାରେ ଲାଗୁ ହେଲା ନୂଆ ନିୟମ। ଗଞ୍ଜାମ ଜିଲ୍ଲାରେ ମାସ୍କ ପିନ୍ଧିବା ସମ୍ପର୍କରେ ନୂଆ ନିୟମ ଲାଗୁ ହେଲା। ମାସ୍କ ନ ପିନ୍ଧି ବାହାରକୁ ଗଲେ ସହରାଞ୍ଚଳରେ 1000 ଟଙ୍କା ଜରିମାନା ଦେବାକୁ ପଡିବ। ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧି ବାହାରକୁ ଗଲେ 500 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡିବ। ମାସ୍କ ନଥିଲେ କପଡ଼ା କିମ୍ବା ରୁମାଲରେ ମୁହଁକୁ ଘୋଡେଇ ଯିବାକୁ ପଡିବ ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, 10 ଦିନରେ ପ୍ରସ୍ତୁତ ହେଲା ଶସ୍ତା ଭେଣ୍ଟିଲେଟର। ଅହମ୍ମଦାବାଦ, ମହାମାରୀ କରୋନା ପାଇଁ ସାରା ବିଶ୍ୱରେ ବଢିଛି ଚିନ୍ତା। ଭୁଶୁଡି ଯାଇଛି ସ୍ୱାସ୍ଥ୍ୟ ସେବା ଆଉ ଚହଳି ଗଲାଣି ଆର୍ଥିକ ବ୍ୟବସ୍ଥା। ସେହିପରି ସାଂଘାତିକ ଭାବେ ପ୍ରଭାବିତ ହୋଇଛି ବିଭିନ୍ନ କ୍ଷେତ୍ର। ତେବେ ଏହି ଲଢେଇର ହାରି ନାହାନ୍ତି ବିଶ୍ୱର ବିଶେଷଜ୍ଞମାନେ। ସେହିପରି ଭାରତୀୟ ଗବେଷକ ବୃନ୍ଦ ମଧ୍ୟ ନିରବଚ୍ଛିନ୍ନ ଭାବେ ଗବେଷଣା ଜାରି ରଖିଛନ୍ତି। ଏହାରି ମଧ୍ୟରେ ଗୁଜୁରାଟର ଏକ କମ୍ପାନୀ ଆଣିଦେଇଛି ଭଲ ଖବର। ଶସ୍ତା ଭେଣ୍ଟିଲେଟର ପ୍ରସ୍ତୁତ କରିବାରେ ସମ୍ପୃକ୍ତ କମ୍ପାନୀ ସଫଳ ହୋଇଛି। ଏପରିକି ମାତ୍ର 10 ଦିନର ସଫଳତାର ସହ ପ୍ରସ୍ତୁତ କରାଯାଇଛି କମ ଦାମର ଭେଣ୍ଟିଲେଟର। ପରବର୍ତ୍ତୀ ନ୍ୟୁଜ୍, ଅସୁସ୍ଥ ବାପାଙ୍କୁ ଭେଟିବାକୁ 2100 କିଲୋମିଟର ସାଇକେଲରେ ଗଲେ ଯୁବକ, ସହାୟତା କଲା ସିଆରପିଏଫ। ନୂଆଦିଲ୍ଲୀ, ମୁମ୍ବାଇରୁ ଜାମ୍ମୁ କାଶ୍ମୀରକୁ ରଜୌରୀ ବାପାଙ୍କୁ ଭେଟିବାକୁ ସାଇକେଲରେ ବାହାରି ପଡ଼ିଥିଲେ ଜଣେ ଯୁବକ। ବାପାଙ୍କୁ ଭେଟିବାର ବିଫଳତା କାରଣରୁ 2100 କିଲୋମିଟର ସତେ ଯେପରି 21 କିଲୋମିଟର ପରି ଭାବି ନେଇଥିଲେ। ଶେଷରେ ସିଆରପିଏଫ ସହାୟତା ହେଲ୍ପଲାଇନ ଅସୁସ୍ଥ ବାପାଙ୍କୁ ପୁଅ ସହ ଭେଟ କରାଇବାକୁ ହାତ ବଢାଇଛି। କୁହାଯାଏ, ପ୍ରେମରେ ପାହାଡ଼ ବି ଘୁଞ୍ଚିଯାଏ। ଏହି କ୍ଷେତ୍ରରେ କିନ୍ତୁ ବାପାଙ୍କ ପ୍ରତି ପୁଅର ପ୍ରେମ କଠୋର। ଘଟଣା ଏପ୍ରିଲ 1 ତାରିଖର। ଅରିଫ ନାମକ ଏହି 30 ବର୍ଷ ଯୁବକ ବାପା ୱାଜିର ହୁସେନ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ଏପଟେ ମୁମ୍ବାଇରେ ପାର୍ଟ ଟାଇମ୍ ଗାର୍ଡ ଏବଂ ଟ୍ୟାକ୍ସି ଡ୍ରାଇଭର ଭାବେ କାର୍ଯ୍ୟରତ ଆରିଫ ବାପାଙ୍କୁ ଫୋନ କରିବା ପରେ ପଡ଼ୋଶୀ ରିସିଭ କରିଥିଲେ। ପରେ ସବୁ କଥା ଜାଣିବାରୁ ତାଙ୍କ ମନ ବ୍ୟାକୁଳ ହୋଇଥିଲା ଏବଂ ସେ ତାଙ୍କ ଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଚାଇନା ଲଗେଇଦେଲା ଚୂନ।
ପାକିସ୍ତାନକୁ ଦେଲା ଅଣ୍ଡରୱେୟାରରେ ତିଆରି ମାସ୍କ। ବିଶ୍ୱକୁ ମାରାତ୍ମକ କରୋନା ଜୀବାଣୁ ମହାମାରୀ ଆଡ଼କୁ ଠେଲି ଦେଇଥିବା ଚୀନ ତାର ଧୋକା ଦେବା ବା ପ୍ରତାରଣା କରିବା ପ୍ରକୃତି ଛାଡ଼ି ପାରୁନାହିଁ। ନିଜର ମିତ୍ର ରାଷ୍ଟ୍ରକୁ ମଧ୍ୟ ଚାଇନା ଦେଉଛି ଧୋକା। ପୂର୍ବରୁ ନେଦରଲ୍ୟାଣ୍ଡ, ସ୍ପେନ ଓ ତୁର୍କୀ ଭଳି ଦେଶକୁ ଷ୍ଟାଣ୍ଡାର୍ଡ ଏବଂ ନକଲି ମାସ୍କ ଯୋଗାଇ ଦେଇଥିବା ଚୀନ ଏବଂ ଏହାର ବିଶେଷ ବନ୍ଧୁ ପାକିସ୍ତାନକୁ ମଧ୍ୟ ଧୋକା ଦେବାକୁ ପଛେଇନି। କରୋନା ଭାଇରସ ସହ ଲଢୁଥିବା ପାକିସ୍ତାନକୁ ତାର ସମସ୍ତ ପାଣିପାଗର ବନ୍ଧୁ ଚୀନ ଚିକିତ୍ସା ସାମଗ୍ରୀ ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ଅନୁଯାୟୀ ଚିକିତ୍ସା ସାମଗ୍ରୀ ମଧ୍ୟ ପଠାଇଥିଲା, କିନ୍ତୁ ଖୋଲିବା ପରେ N95 mask ଗୁଡ଼ିକ ଅଣ୍ଡରୱେୟାରରେ ତିଆରି ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ନ୍ୟୁଜ୍, ରୋହିତଙ୍କ ସମ୍ପର୍କରେ ବଡ଼ ବୟାନ ଦେଲେ ଯୁବରାଜ। ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମାଙ୍କ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ଯୁବରାଜ ସିଂ। ରୋହିତ ପୂର୍ବରୁ ଯେଉଁଭଳି ବ୍ୟାଟିଂ କରୁଥିଲେ, ତାକୁ ଦେଖି ଯୁବରାଜ ପାକିସ୍ତାନର କିମ୍ବଦନ୍ତୀ କ୍ରିକେଟର ଇନଜାମାମ ଉଲ ହକଙ୍କ କଥା ଭାବୁଥିଲେ। ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା 2007 ମସିହା ଜୁନରେ ଭାରତର ପାଇଁ ଡେବ୍ୟୁ କରିଥିଲେ। ତେବେ ରୋହିତ ତାଙ୍କ ପାଇଁ ଟି20 ମ୍ୟାଚରେ ବ୍ୟାଟିଂ କରିବାକୁ ସୁଯୋଗ ପାଇନଥିଲେ। ପାକିସ୍ତାନ ପାଇଁ 120ଟି ଟେଷ୍ଟ ଓ 300ରୁ ଅଧିକ ଦିନିକିଆ ମ୍ୟାଚ ଖେଳିଥିବା ଇନଜାମାମ ଚାପ ସମୟରେ ବେଶ ଶାନ୍ତ ରହୁଥିଲେ। ତାଙ୍କ ଏହି ସ୍ୱଭାବ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହେଉଥିଲା। ସେ 2003ରୁ 2007 ଯାଏ ପାକିସ୍ତାନ ଟିମରେ ନେତୃତ୍ୱ ମଧ୍ୟ ନେଇଥିଲେ। ପରବର୍ତ୍ତୀ ନ୍ୟୁଜ୍, କୋଭିଡ-19, ବାହାରେ ଛେପ ପକାଇଲେ ବିପଦ। ସବୁଦିନ ଭଳି କରୋନା ସମ୍ପର୍କିତ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଏଥିସହ ବାହାରେ ଛେପ ପକାଇଲେ କରୋନା ସଂକ୍ରମଣ ଆଶଙ୍କା ରହିଛି ବୋଲି ସେ କହିଛନ୍ତି। କେନ୍ଦ୍ର ଯୁଗ୍ମ ସଚିବ ଶ୍ରୀ ଅଗ୍ରୱାଲ କହିଛନ୍ତି ଯେ ଦେଶରେ 274 ଜିଲ୍ଲାରେ କରୋନା କେସ୍ ସାମ୍ନାକୁ ଆସିଥିବା ବେଳେ ଚିକିତ୍ସା ପରେ 247 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ତାଲାବନ୍ଦ ଓ ସାମାଜିକ ଦୂରତା ହିଁ କରୋନାର ବଡ଼ ପ୍ରତିଷେଧକ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତ ଅଧୀନରେ ଘରୋଇ ଲ୍ୟାବରେ ଟେଷ୍ଟ ସୁବିଧା ରହିବ ଓ କୃଷକଙ୍କୁ କୌଣସି ପ୍ରକାର ସମସ୍ୟା ହେବାକୁ ଦିଆଯିବନି ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କରୋନା ଭାଇରସ ବ୍ୟାପିବା ପଛରେ ଚାଇନାର ଆକ୍ରାନ୍ତ। ଚାଇନାର ୱୁହାନରୁ ବ୍ୟାପିଥିବା କରୋନା ଭାଇରସକୁ ନେଇ ସନ୍ଦେହ ଘେରରେ ଚାଇନାର ଭୂମିକା। ଭାଇରସର ବ୍ୟାପିବା ପାଖରୁ ଆରମ୍ଭ କରି ମୃତକଙ୍କ ସଂଖ୍ୟାକୁ ନେଇ ଚାଇନା ଉପରେ ଅନେକ ଦେଶର ନଜର ରଖିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ ଜନସନ କରୋନାରେ ସଂକ୍ରମିତ ହେବା ପରେ ଏବେ ବ୍ରିଟେନର ଗୁଇନ୍ଦା ସଂସ୍ଥା ଭାଇରସର ଚେର ଖୋଜିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି। ଚାଇନାର ପରୀକ୍ଷାଗାରରେ ଥିବା ପଶୁଙ୍କ ପାଖରୁ ଏହି ଭାଇରସ ସଂକ୍ରମିତ ହୋଇଛି ବୋଲି କୁହାଯାଉଛି। ଏବେ ବ୍ରିଟେନର ଗୁଇନ୍ଦା ସଂସ୍ଥା କିନ୍ତୁ ଏହାକୁ ସତ ବୋଲି ଦାବି କରୁଛି। ପ୍ରଥମେ ପଶୁଙ୍କ ପାଖରୁ, ପରେ ମଣିଷ ଶରୀରକୁ ଏହି ଭାଇରସ ସଂକ୍ରମିତ ହୋଇଛି ବୋଲି କୋବ୍ରା ଜାଣିବାକୁ ପାଇଛି। ବ୍ରିଟେନ ସରକାରଙ୍କ ଶୀର୍ଷ ଅଧିକାରୀଙ୍କ ପାଖରୁ ମିଳିଥିବା ସୂଚନା ଅନୁଯାୟୀ, ବୈଜ୍ଞାନିକମାନଙ୍କ ପରାମର୍ଶ ଅନୁଯାୟୀ ୱୁହାନରେ ଥିବା ପଶୁ ବଜାରରୁ ଏହି ଭାଇରସ ମଣିଷଙ୍କ ଶରୀରକୁ ସଂକ୍ରମିତ ହୋଇଛି। ତେଣୁ ଚାଇନାର ପରୀକ୍ଷାଗାରରୁ ଏହି ଭାଇରସ ବ୍ୟାପିଛି ବୋଲି ବିଭିନ୍ନ ରିପୋର୍ଟ ଆସିଛି। ତେଣୁ ଏହାକୁ ଅଣଦେଖା କରିହେବନି ବୋଲି ବ୍ରିଟେନର ଏହି ଅଧିକାରୀ କହିଥିବା ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ୍, କରୋନା ଚିହ୍ନଟ ପାଇଁ ଦ୍ରୁତ ପରୀକ୍ଷାକୁ ଅନୁମତି ଦେଲା ଆଇସିଏମଆର। ନୂଆଦିଲ୍ଲୀ, ଦିଲ୍ଲୀର ନିଜାମୁଦ୍ଦିନ କରୋନାର ହଟସ୍ପଟ ବୋଲି ଚିହ୍ନଟ ହେବା ପରେ ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମଆର କରୋନା ଟେଷ୍ଟ ଅଧିକରୁ ଅଧିକ ଶୀଘ୍ର କରିବା ପାଇଁ ଅନୁମତି ଦେଇଛି। ଯେଉଁଠାରେ ଅଧିକ ସଂକ୍ରମିତ ହେଉଛନ୍ତି, ସେହି ସ୍ଥାନରୁ ଆସୁଥିବା ସ୍ୱାବ ଗୁଡ଼ିକର ଶୀଘ୍ର କରୋନା ପରୀକ୍ଷା ହେବ ବୋଲି ଆଇସିଏମଆର ପକ୍ଷରୁ କୁହାଯାଇଛି। ଆଇସିଏମଆର କହିଛି, ଯେଉଁମାନଙ୍କ ଶରୀରରେ ଫ୍ଲୁ ଜନିତ ଅସୁସ୍ଥତା ଦେଖାଯିବ, ସେମାନଙ୍କ ଉପରେ ନଜର ରଖାଯିବ। ସମସ୍ତ ମାମଲାକୁ ଗୁରୁତର ଭାବରେ ବିଚାର କରି ଚିକିତ୍ସା କରାଯିବ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ତଦନ୍ତ ପାଇଁ ସିସିଟିଭି ଅଫିସର କିମ୍ବା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନଜରକୁ ଅଣାଯିବ। ପରବର୍ତ୍ତୀ ନ୍ୟୁଜ୍, କୋଭିଡ-19, ଭାରତୀୟ ବୈଜ୍ଞାନିକଙ୍କ କମାଲ। ନୂଆଦିଲ୍ଲୀ, କୋଭିଡ-19 ସହ ଲଢ଼େଇ କ୍ଷେତ୍ରରେ ପୁଣି ଭାରତୀୟ ବୈଜ୍ଞାନିକଙ୍କ ମିଳିଛି ଏକ ସଫଳତା। କରୋନା ଭାଇରସର ସଂକ୍ରମଣ ତୁରନ୍ତ ପରୀକ୍ଷଣ ପାଇଁ ଗବେଷକମାନେ ନୂତନ କିଟ୍ ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁଯାୟୀ, ଆଇଜିଆଇବି ବୈଜ୍ଞାନିକ ଡକ୍ଟର ସୈବିକ ମୋହିତ କିଟ୍ ପ୍ରସ୍ତୁତ କରିଥିବା ବେଳେ ତାହା ଘଟଣାରୁ କମ ସମୟ ମଧ୍ୟରେ କରୋନା ଭାଇରସର ଭାଇରାଲ ଆରଏନଏକୁ ଚିହ୍ନଟ କରିପାରିବ। ପରବର୍ତ୍ତୀ ନ୍ୟୁଜ୍, 1 କୋଟି ଟପିଲା କରୋନା ସତର୍କ ଜାରି ଆପ୍ ଆରୋଗ୍ୟ ସେତୁ। କୋଭିଡ-19ର ମୁକାବିଲା ପାଇଁ ଦେଶର ଜନସାଧାରଣଙ୍କୁ ଐକ୍ୟବଦ୍ଧ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ମୋବାଇଲ ଆପ୍ ଆରୋଗ୍ୟ ସେତୁକୁ 1 କୋଟି ଟପିଲା କରୋନା ସତର୍କକାରୀ ଆପ୍ ଆରୋଗ୍ୟ ସେତୁ। କୋଭିଡ-19ର ମୁକାବିଲା ପାଇଁ ଦେଶର ଜନସାଧାରଣଙ୍କୁ ଐକ୍ୟବଦ୍ଧ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ମୋବାଇଲ ଆପ୍ ଆରୋଗ୍ୟ ସେତୁକୁ ଇତିମଧ୍ୟରେ 1 କୋଟିରୁ ଅଧିକ ଲୋକ ଡାଉନଲୋଡ କରିସାରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ନିଶ୍ଚିତ କରିବା ପାଇଁ ଆରୋଗ୍ୟ ସେତୁ ଡିଜିଟାଲ ଇଣ୍ଡିଆ ସହ ସଂଯୋଗ ହୋଇଛି। ଏହି ଆପ୍ ଲୋକମାନଙ୍କୁ ସେମାନେ କରୋନା ଭୂତାଣୁରେ ସଂକ୍ରମିତ ହେବାର ବିପଦ ରହିଛି କି ନାହିଁ, ସେ ବିଷୟରେ ଜଣାଉଛି। ପରବର୍ତ୍ତୀ ନ୍ୟୁଜ୍, ତେଲ ବଜାର ଉପରେ କରୋନା ମାଡ଼। ରାଜ୍ୟରେ ଦିନକୁ 55 କୋଟିର ବିକ୍ରି ଠପ୍, ସରକାର ହରାଇଲେଣି 400 କୋଟିର ଟିକସ। ରାଜ୍ୟର ପେଟ୍ରୋଲ ଏବଂ ଡିଜେଲ ବଜାର ଉପରେ କରୋନାର ଗୁରୁତ୍ୱ ପ୍ରଭାବ ପଡ଼ିଛି। ରାସ୍ତାରେ ଗାଡ଼ି ମଟର ଚାଲିବା ସଂଖ୍ୟା ଅତ୍ୟନ୍ତ ସୀମିତ ହୋଇଥିବାରୁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବହୁ ମାତ୍ରାରେ କମିଯାଇଛି। ପରବର୍ତ୍ତୀ ନ୍ୟୁଜ୍, କଇଁଛଙ୍କ ପାଇଁ କରୋନା ଆଶୀର୍ବାଦ। କରୋନା ଭୂତାଣୁର ପ୍ରଭାବ କେବଳ ଯେ ମଣିଷ ଉପରେ ପଡ଼ିଛି ତାହା ନୁହଁ, ଜୀବଜନ୍ତୁ ବି ବହୁ ପରିମାଣରେ ପ୍ରଭାବିତ ହେଉଛନ୍ତି। ଲକଡାଉନ ଯୋଗୁଁ କେଉଁଠି ଜୀବଜନ୍ତୁ ଖାଇବାକୁ ମିଳୁନି ତ ଆଉ କେଉଁଠି ଖାଦ୍ୟ ନ ଦେଇ ନପାରି ଲୋକେ ପୋଷା ପ୍ରାଣୀକୁ। କଇଁଛଙ୍କ ପାଇଁ କରୋନା ଆଶୀର୍ବାଦ।
କରୋନା ଭୂତାଣୁର ପ୍ରଭାବ କେବଳ ଯେ ମଣିଷ ଉପରେ ପଡ଼ିଛି ତାହା ନୁହେଁ, ଜୀବଜନ୍ତୁ ବି ବହୁ ପରିମାଣରେ ପ୍ରଭାବିତ ହେଉଛନ୍ତି। ଲକଡାଉନ ଯୋଗୁଁ କେଉଁଠି ଜୀବଜନ୍ତୁଙ୍କୁ ଖାଇବାକୁ ମିଳୁନି ତ ଆଉ କେଉଁଠି ଖାଦ୍ୟ ଦେଇ ନପାରି ଲୋକେ ପୋଷା ପ୍ରାଣୀକୁ ବାହାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଏଭଳି ଏକ ବିପତ୍ତି ସମୟ କଇଁଛଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। 7 ଲକ୍ଷରୁ ଅଧିକ ଅଲିଭ ରିଡଲେ କଇଁଛ ଓଡ଼ିଶାର ଉପକୂଳରେ ଅଣ୍ଡା ଦେଇ ଫେରିଯାଇଛନ୍ତି। ଟ୍ରଲର ମାଡ଼ରେ କଇଁଛଙ୍କ ମୃତ୍ୟୁ ହୋଇନି କି ଦୁର୍ବୃତ୍ତଙ୍କ ଦ୍ୱାରା ଅଣ୍ଡା ଫଟାଯାଇନି। ଏହାକୁ ନେଇ ପରିବେଶବିତ୍ ଓ ବନ୍ୟପ୍ରାଣୀ ବିଶେଷଜ୍ଞ ଆଶ୍ୱସ୍ତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଦ୍ୱିତୀୟ ପ୍ୟାକେଜ ପାଇଁ ଜୋରଦାର କସରତ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରଥମେ 1.7 ଲକ୍ଷ କୋଟି ପ୍ୟାକେଜ ଘୋଷଣା କରିଥିଲେ। ଏହାପରେ ଆରବିଆଇ 3.74 ଲକ୍ଷ କୋଟି ଟଙ୍କାର ନଗଦ ଅର୍ଥ ପ୍ରବାହ ବ୍ୟବସ୍ଥା ଅର୍ଥନୀତି ପାଇଁ ଆଣିଛି। ପ୍ରଥମ ପ୍ୟାକେଜ ତୁଳନାରେ ଦ୍ୱିତୀୟ ପ୍ୟାକେଜ ଆକାରରେ ବଡ଼ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ମୋଦି କହିଲେ, ଯାହା ସମ୍ଭବ କରିବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତ ଠାରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଚାହିଁଛନ୍ତି। ଭାରତ ଗତ ମାସରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଔଷଧ ରପ୍ତାନୀ ଉପରେ ରୋକ ଲଗାଇ ଦେଇଛି। ତେବେ ଆମେରିକା ଏହି ଔଷଧ ପାଇଁ ଭାରତକୁ ପୂର୍ବରୁ ଯେଉଁ ଚାହିଦା କଥା ଜଣାଯାଇଥିଲା, ସେହି ମୁତାବକ ତାହା ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଶନିବାର ସକାଳେ ସେ ମୋଦିଙ୍କ ସହ କଥା ହୋଇଥିଲେ ଏବଂ ଆମେରିକାରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଦେବା ପାଇଁ ଅନୁରୋଧ କରିଥିଲେ। ଏହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହା ସମ୍ଭବ ତାହା ଆମେ କରିବୁ। ପରବର୍ତ୍ତୀ ନ୍ୟୁଜ୍। ୟୁଜିସି ପକ୍ଷରୁ ଦେଶର ସମସ୍ତ ଅଧ୍ୟକ୍ଷ ଓ କୁଳପତିଙ୍କୁ ଚିଠି। ଭୁବନେଶ୍ୱର, କରୋନାକୁ ନେଇ ସମଗ୍ର ଦେଶ ଲକଡାଉନ। ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଏଭଳି ସମୟରେ ଛାତ୍ରଛାତ୍ରୀଙ୍କୁ କରୋନା ମୁକାବିଲା ଓ ରୋଗ ପ୍ରତିଷେଧକ ବୃଦ୍ଧି ସମୟରେ ଅବଗତ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଏ ନେଇ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ୟୁଜିସି ସଚିବ ରଜନୀଶ ଜୈନ ଚିଠି ଲେଖିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଆଣ୍ଟିବଡି ଟେଷ୍ଟ ପାଇଁ ସ୍ୱୀକୃତି ଦେଲେ ଆଇସିଏମଆର। ଭାରତରେ ହାଇ ରିସ୍କ ଏରିଆ ତଥା କୋଭିଡ-19 ହଟସ୍ପଟ ଅଞ୍ଚଳରେ ଟେଷ୍ଟିଂ ରଣନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ଭାରତରେ କୋଭିଡ-19ର ଯେଉଁ ହଟସ୍ପଟ ଚିହ୍ନଟ ହୋଇଛି, ସେସବୁ ଅଞ୍ଚଳରେ ତ୍ୱରାନ୍ୱିତ ଭାବେ ଆଣ୍ଟିବଡି ଆଧାରିତ ବ୍ଲଡ ଟେଷ୍ଟ ପାଇଁ ଆଇସିଏମଆର ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରାଯାଉଥିବା ସ୍ଥାନ ତଥା ଯେଉଁ ସବୁ ଅଞ୍ଚଳରେ ଅଧିକ ପ୍ରବାସୀ ଶ୍ରମିକ ପହଞ୍ଚିଥିବେ, ସେସବୁ ସ୍ଥାନରେ ଆଣ୍ଟିବଡି ଟେଷ୍ଟ ପାଇଁ ଆଇସିଏମଆର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଲା। ୟୁରୋପରେ 45,000, ଆମେରିକାରେ 8445 ମୃତ। ବିଶ୍ୱବ୍ୟାପୀ 12,17,16,000ର ଆକ୍ରାନ୍ତ, 60,66,000 ମୃତ। କରୋନା ଭାଇରସର ପ୍ରକୋପରେ ପୁରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। ୟୁରୋପ ଏବଂ ଆମେରିକାରେ ଅତି ଭୟାନକ ସ୍ଥିତି ଜାରି ରହିଛି। ମହାଶକ୍ତିଶାଳୀ ରାଷ୍ଟ୍ରମାନେ ମଧ୍ୟ ଭାଇରସ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ଆମେରିକାରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଟପି ଯାଇଥିବା ବେଳେ ଏଥିରେ 8,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଆମେରିକାରେ 2 ଦିନ ମଧ୍ୟରେ ପ୍ରାୟ 3000 ମୃତ୍ୟୁ ଘଟଣା ହାହାକାର ସୃଷ୍ଟି କରିଛି। ପରବର୍ତ୍ତୀ ନ୍ୟୁଜ୍। ଭାରତରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 505 ଆକ୍ରାନ୍ତ, 274 ଜିଲ୍ଲା ଏଥିରେ ପ୍ରଭାବିତ। ମୋଟ 3577 ଆକ୍ରାନ୍ତ, 83 ମୃତ। ଜମାତ ସହିତ ସମ୍ପୃକ୍ତ 22,000 କ୍ୱାରେଣ୍ଟାଇନରେ। 30% କରୋନା ମାମଲା କେବଳ ଜମାତଙ୍କ ପାଇଁ। ଏଠି ଦେଖିପାରୁଥିବେ ସ୍କ୍ରିନରେ ଆପଣମାନେ, ଦେଶର ନାମ ଆମେରିକାରେ ସବୁଠୁ ଟପରେ ଅଛି, ଯୋଉଠି ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,20,828, ନୂତନ ଆକ୍ରାନ୍ତ 9471 ପ୍ଲସ୍, ସମୁଦାୟ ମୃତ୍ୟୁ 9119 ଜଣ, ନୂତନ ମୃତ୍ୟୁ 667ରୁ ଅଧିକ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।